ସାଙ୍ଗମାନେ, ଭଲ ପାଇବାକୁ ନେଇକି ଘଟିଥିବା ରିଏଲି ଘଟଣାଟେ ଆପଣଙ୍କ ଆଗରେ କହୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଆପଣଙ୍କର ଛୋଟ ଉପଦେଶଟି ଜଣେଇବେ। ତ ଦିନେ ଗୋଟେ ପୁଅ ଗୋଟେ ଝିଅକୁ ବହୁତ ଭଲ ପାଉଥିଲା। ସେ ପୁଅ ସେ ଝିଅକୁ ଯେତିକି ଭଲ ପାଉନଥିଲା, ସେ ଝିଅ ତାକୁ ସେତିକି ଭଲ ପାଉଥିଲା। ସେ ଝିଅ କହୁଥିଲା, ଯଦି ତମେ ମୋ ସହିତ କଥା ହେବା ବନ୍ଦ କରିଦେବ, ମୁଁ ମୋ ଜୀବନ ହାରିଦେବି। ଆଉ ମୋ ବାପା ବୋଉଙ୍କୁ ସମସ୍ତଙ୍କୁ ମୋ ଭଲ ପାଇବା ବିଷୟରେ କହିଦେଇଛି। ଯଦି ତମେ ମୋତେ ବିବାହ ନ କରିବ, ମୁଁ ଆତ୍ମହତ୍ୟା କରିଦେବି। ତ କିଛି ଦିନ ଏମିତି କଥାବାର୍ତ୍ତା ପରେ ସେ ଝିଅ ତାକୁ ଏମିତି ଗୋଟେ ସେ ପୁଅକୁ କୋଶ୍ଚିନ୍ ପଚାରିଲା ଯେ ତମର କେଉଁ ଜାତି? ସେ ପୁଅ ତାକୁ ସାଙ୍ଗେ ସାଙ୍ଗେ ଉତ୍ତରରେ କହିଲା, ମୋର ଏସସି କାଷ୍ଟ ବୋଲି। ସେ ଝିଅ ସେତେବେଳେ ତାକୁ ଉତ୍ତର ଦେଲା ଯେ ବାପା ବୋଉ ମୋର ଘରେ ଅଛନ୍ତି, ତମ ସହିତ ମୁଁ ସବୁବେଳେ କଥା ହେଇପାରିବିନି, ଆଜିଠୁ ଫୋନ୍ ରଖ। ତ ଚିନ୍ତା କରୁଛନ୍ତି ଆପଣମାନେ, ଭଲ ପାଉଥିଲା ଯେଉଁ ଝିଅ ଗୋଟେ ମୁହୂର୍ତ୍ତ ଗୋଟେ ପୁଅକୁ ନ ଦେଖି ରହିପାରୁଥିଲା, ସେ ଝିଅ ସାଙ୍ଗେ ସାଙ୍ଗେ କହିଲା, ମୋ ବାପା ବୋଉ ଘରେ ଅଛନ୍ତି, ତମ ସହିତ ମୁଁ କଥା ହେଇପାରିବିନି। ତ ଯେଉଁ ଝିଅ ପ୍ରକୃତରୁ ଭଲ ପାଇଥିବ, ନିଜ ହୃଦୟରୁ ଭଲ ପାଇଥିବ, ସେ ଝିଅ କେବେ ଜାତିଆଣ ଭେଦଭାବ ଦେଖିବ। ତ ଆପଣମାନେ ବି ନିଜେ ଚିନ୍ତା କରନ୍ତୁ, ଏଇ ପରୀକ୍ଷା ଆପଣ ଯାହାକୁ ଭଲ ପାଉଛନ୍ତି ତା ଉପରେ ପରୀକ୍ଷା କରିକି ଚେଷ୍ଟା କରନ୍ତୁ, ତ ଆପଣ ଉତ୍ତର ବି ନିଶ୍ଚିନ୍ତ ପାଇଯିବେ। ତ ସାଙ୍ଗମାନେ, ପ୍ରଥମରୁ କହିଛି, ଭିଡ଼ିଓଟି ଭଲ ଲାଗିଲେ ଛୋଟ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତ ଆପଣଙ୍କ ଉତ୍ତର ଅପେକ୍ଷାରେ ମୁଁ ସନ୍ତୋଷ।